ସମୁଦ୍ରରେ ୮୫୦ କିଲୋମିଟର ଯାତ୍ରା, ଅଥଳ ଜଳରାଶି ଭିତରେ ୫ ଦିନର ଛାତିଥରା ଅନୁଭୂତି। ଚେନ୍ନାଇରୁ ଗଞ୍ଜାମ ଆସି ପହଞ୍ଚିଲେ ୩୮ ମତ୍ସ୍ୟଜୀବୀ। ପାତି ସୋନାପୁରରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ନେଇଛି ପ୍ରଶାସନ। କରୋନା କଟକଣା ଭିତରେ କିଭଳି ନିୟମ ଭାଙ୍ଗି ପ୍ରବାସୀ ଓଡ଼ିଶା ମତ୍ସ୍ୟଜୀବୀ ଘରକୁ ଜଳଯାତ୍ରା କଲେ, ତାର ତଦନ୍ତ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
ଚେନ୍ନାଇରୁ ଗଞ୍ଜାମ ୮୫୦ କିଲୋମିଟର, ୫ ଦିନର ଜଳଯାତ୍ରା। ଘର ବାହୁଡ଼ିଲେ ୩୮ ମତ୍ସ୍ୟଜୀବୀ। କେମିତି ଥିଲା ସମୁଦ୍ର ଭିତରେ ଜଳଯାତ୍ରାର ଅନୁଭୂତି, ଶୁଣନ୍ତୁ ମତ୍ସ୍ୟଜୀବୀଙ୍କ ମୁହଁରୁ।
थोड़ा थोड़ा डर लग रहा है, लेकिन बाहर में आया ना, थोड़ा थोड़ा डर लग रहा है। अभी नज़दीक आ गया तो डर भी कुछ नहीं है उधर से। वो इंजन का थोड़ा प्रॉब्लम है। और दो इंजन है ना, एक इंजन का प्रॉब्लम है। अभी एक इंजन में बारिश में काकीनाडा से आया था, अभी काकीनाडा से 3 दिन लगा इधर से।
ଚେନ୍ନାଇରୁ ଦୀର୍ଘ ୫ ଦିନ ଧରି ସମୁଦ୍ର ପଥ ଯୋଗେ ଯାତ୍ରା କରି ଗଞ୍ଜାମ ଜିଲ୍ଲାକୁ ଫେରିବା ପରେ ଏବେ ୩୮ ଜଣ ମତ୍ସ୍ୟଜୀବୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀ ପକ୍ଷରୁ ସେମାନଙ୍କୁ ଖାଇବା ପିଇବା ସହିତ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ତାମିଲନାଡୁରେ ଥିଲେ ଗଞ୍ଜାମ ଜିଲ୍ଲା ପାତିସୁନାପୁର ଗାଁର ୨୪ ଜଣ, ଗୋପାଳପୁରର ୨ ଏବଂ ବଡ଼ ଏସ୍କିଂ ଗାଁର ୩ ଜଣ ମତ୍ସ୍ୟଜୀବୀ। ଲକଡାଉନ ଘୋଷଣା ପରେ ଆଉ ଘରକୁ ଫେରିବାର ବାଟ ନଥିଲା। ଚିନ୍ତା କଲେ ଡଙ୍ଗାରେ ସମୁଦ୍ରରେ ଯିବେ। ଆନ୍ଧ୍ରର ୯ ଜଣ ଶ୍ରମିକଙ୍କୁ ସାଥୀ କରି ୧,୮୦,୦୦୦ ଟଙ୍କା ଦେଇ ଏକ ମୋଟର ବୋଟ୍ କିଣିଲେ। ଗତ ୨୦ ତାରିଖରେ ଚେନ୍ନାଇରୁ ଡଙ୍ଗାରେ ବାହାରିଲେ ମୋଟ ୩୮ ଜଣ। ଝଡ଼ ବର୍ଷା ହେଲେ ଛାତି ଥରୁଥିଲା। ୨ ଦିନ ଧୀରେ ଧୀରେ ସମୁଦ୍ରରେ ଯାତ୍ରା କଲେ। ୨୩ ତାରିଖରେ କାକିନାଡ଼ାରେ ହଠାତ୍ ବୋଟ୍ର ଏକ ମେସିନ୍ ଖରାପ ହୋଇଯାଇଥିଲା। ଗୋଟିଏ ମେସିନ୍ ଓ ଗୋଟିଏ ତାରପାଲ ଲଗାଇ ଧୀରେ ଧୀରେ ଆଗକୁ ବଢ଼ିଲେ। ୫-୭ ଦିନ ପାଇଁ ସେମାନେ ସାଙ୍ଗରେ ଖାଦ୍ୟ ସାମଗ୍ରୀ ଆଣି ଆସିଥିଲେ। ଶନିବାର ସନ୍ଧ୍ୟାରେ ପାତିସୋନାପୁର ସମୁଦ୍ର କୂଳରେ ପହଞ୍ଚିବା ପରେ ଖୁସିର ସୀମା ନଥିଲା।
ନା, ତାଙ୍କୁ ମିଳୁନି, ସେଇଠି ମିଳୁନି। ଆଉ ସେଥିପାଇଁ ସେଇଠି ଆସିଥିଲେ। ଓନର ଲୋକ ଦେଖୁନି ସେଇଠି।
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ସେ କିଛି ଦେଖୁନି ଆନ୍ଧ୍ର ଲୋକ। ସେଥିପାଇଁ ସେ ପଇସାରେ କିଣିଲା ସେ।
କଷ୍ଟରେ କେମିତି ପଲାସି ବୋଲି ଡଙ୍ଗା କିଣିକି ଆସିଲେ। ଆମକୁ ମଧ୍ୟ ବେଶୀ ଚିନ୍ତା ଥିଲା ତାଙ୍କେ କ'ଣ ହେଇଯିବେ। ଏତେ ବାଟ ୧୦୦ କିଲୋମିଟର ଆସିବା ବେଳକୁ ବେଶୀ କଷ୍ଟ ବିଷୟଟା। ତା ସମୁଦ୍ର ଭିତରୁ ଭିତରୁ ଆସିଲେ ଆଉ ଥରେ କାକିନାଡ଼ା ଗୋଟେ ଅଏଲ୍ ଏଇଟା ଡିପାର୍ଟମେଣ୍ଟ ତାଙ୍କେ ଧରିଦେଲାନି ସେଠି।
ଖାଇବା ପିଇବା ଗାଧୁଆ ପାଧୁଆ ସବୁ ସୁବିଧା କରିବା ପାଇଁ ଆମ ଗାଁରେ ମାନେ ଗୋଟେ ସ୍କୁଲ ଅଛି, ସେମାନେ ସେଠାରେ ଆମେ ରଖିଲୁ। ସେମାନେ ୩୮ ଜଣ ପୁରୁଷ ଆସିଛନ୍ତି, ଡଙ୍ଗାରେ ଆସିଲେ ସମୁଦ୍ରରେ।
କେଉଁ ପରିସ୍ଥିତିରେ ମତ୍ସ୍ୟଜୀବୀମାନେ ନିୟମ ଭାଙ୍ଗି ଜଳପଥରେ ଘରକୁ ଫେରିଲେ ତାର ତଦନ୍ତ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସେମାନେ ଘରକୁ ଫେରିବେ, କିନ୍ତୁ ଟେଷ୍ଟ ପରେ ହିଁ ଫେରିବେ। ତାଙ୍କୁ ଅଲରେଡ଼ି ଗଞ୍ଜାମରେ ରଖାହେଇଛି କ୍ୱାରେଣ୍ଟାଇନ୍। ଇଏ ନିଜେ ଡଙ୍ଗା କିଣିକିରି ୨ ଲକ୍ଷ ଟଙ୍କାରେ କ'ଣ କିଣିକିରି ପଳେଇ ଆସିଛନ୍ତି। ଡଙ୍ଗା କିଣିଦେଲେ ୨ ଲକ୍ଷ ଟଙ୍କାରେ ଆଉ ପଳେଇ ଆସିଛନ୍ତି ସବୁ ୟଙ୍ଗ ପିଲାମାନେ। ନାଇଁ, ନିଶ୍ଚିତ ଭାବରେ ସେଇଟା ତ ହବ, ତଦନ୍ତ ତ ନିଶ୍ଚିତ ଭାବରେ ହବ, କୋଉଠୁ ଆଇଲେ କ'ଣ କୋଉ ପରିସ୍ଥିତିରେ।
ପାତିସୋନାପୁର ସମୁଦ୍ର ଘାଟରେ ବୋଟ୍ ଲାଗିବା ପରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଗାଁର ସ୍କୁଲ ଘରେ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ସରକାରୀ ନିୟମ ଅନୁଯାୟୀ ସେଠାରେ ସମସ୍ତଙ୍କୁ ମାଗଣାରେ ଖାଇବା ପିଇବା ସହ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଗଞ୍ଜାମ ପାତିସୋନାପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।